ବାଲେଶ୍ବରରୁ ବଳଙ୍ଗା, ସବୁଠି ମହିଳା ନିର୍ଯାତନାର ଶିକାର ହୋଇ ମାଗୁଛି ନ୍ୟାୟ। ରାଜଧାନୀ ରାଜରାସ୍ତାରେ ବି ଅସୁରକ୍ଷିତ ମହିଳା। ପ୍ରତ୍ୟେକ ଦିନ ଦୁଷ୍କର୍ମ, ହତ୍ୟା, ଅସଦାଚରଣ ଅଭିଯୋଗର ଲମ୍ବା ଫର୍ଦ୍ଦ। ଘରେ କି ବାହାରେ କେଉଁଠି ବି ସୁରକ୍ଷିତ ନୁହେଁ ମହିଳା। ଓଡ଼ିଶାରେ ମହିଳା ନିର୍ଯାତନା ଦେଶ ଓ ବିଦେଶରେ ଚର୍ଚ୍ଚାର ବିଷୟ। ସାଧାରଣ ଜନତାଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ଯାଏଁ ମହିଳା ନିର୍ଯାତନା ନେଇ ସମସ୍ତେ ଚିନ୍ତିତ। ହେଲେ ସରକାର ଚୁପ୍ ଓ ନୀରବ ଦ୍ରଷ୍ଟା। ଓଡ଼ିଶାରେ ବିଜେପି ସରକାର ଆସିବା ଦିନଠାରୁ ରାଜ୍ୟରେ ମହିଳା ନିର୍ଯାତନା ବଢ଼ି ଚାଲିଥିବାରୁ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଦଳ ସବୁ ଫୋରମରେ ଲଢ଼େଇ ଜାରି ରଖିଛି। ପ୍ରତିବାଦ ଆନ୍ଦୋଳନ କରି ସରକାରଙ୍କ ଉପରେ ଚାପ ପକାଉଛି। ଆଗକୁ ଏ ପ୍ରସଙ୍ଗକୁ ନେଇ ଲମ୍ବା ଲଢ଼େଇ ଜାରି ରହିବ ବୋଲି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ କହିଛନ୍ତି। ସେପଟେ ରାଜ୍ୟରେ ମହିଳା ନିର୍ଯାତନା ବୃଦ୍ଧି ପାଇଥିବାରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଥିବାରୁ ତୁରନ୍ତ ରାଜ୍ୟ ସରକାର ବିଧାନସଭା ଅଧିବେଶନ ଡାକିବାକୁ ଦଳ ଦାବି କରିଛି।
ନିଶ୍ଚିତ ଭାବରେ ଲଢ଼େଇ ଜାରି ଅଛି, ଜାରି ରହିବ। ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, କୌଣସି ଗୋଟେ ଘଟଣା ଘଟିଲା ବେଳକୁ ଏଇ ଭାରତୀୟ ଜନତା ପାର୍ଟି ନେତା ରାଜରାସ୍ତାକୁ ଓହ୍ଲେଇ ଆସୁଥିଲେ, ସିବିଆଇ ତଦନ୍ତ କରିବା ପାଇଁ ଦାବି କରୁଥିଲେ। କିନ୍ତୁ ଏଠି ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେବା ପାଇଁ ପଛଘୁଞ୍ଚା ଦଉଛନ୍ତି। ଅର୍ଥାତ୍ ସରକାରଙ୍କ ଯୋଉ କଥା କହୁଥିଲେ ଇଲେକ୍ସନ ପୂର୍ବରୁ, ଆଜି ବର୍ଷ ଭିତରେ ସେ ମାନସିକତା ନାହିଁ।
ପ୍ରତିଦିନ ଝିଅମାନେ, ନାରୀମାନେ ନିର୍ଯାତନା ହେଉଛନ୍ତି। ରାଜ୍ୟ ସରକାର ଆଗେଇ ଆସନ୍ତୁ ଆଉ ବିଧାନସଭା ଜଲ୍ଦି ଡାକନ୍ତୁ, ଯେମିତି ୟାର ସମାଧାନ କିଭଳି ଭାବେ ହେଇପାରିବ। ରାଜ୍ୟ ସରକାର ବର୍ତ୍ତମାନ ଯେଉଁ କଥା କହୁଛନ୍ତି, ଆଇନ ଶୃଙ୍ଖଳା ବ୍ୟବସ୍ଥା ବସିଛି, ମୁଖ୍ୟମନ୍ତ୍ରୀ ଅଧୀନରେ ଅଛି, ଚାହିଁଲେ ସମାଧାନ କରିପାରିଥାନ୍ତେ। ତାପରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲୁଛି। ବହୁତ ସମସ୍ୟା ବର୍ତ୍ତମାନ ଓଡ଼ିଶାରେ ବଡ଼ ସଙ୍ଗୀନ ବ୍ୟାପାର ହେଉଛି।
ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ଦେଇଛି ବିଜେପି। ଦଳୀୟ ବିଧାୟକ ସରୋଜ ପାଢ଼ୀ କହିଛନ୍ତି, କଂଗ୍ରେସର ନାରୀ ନିର୍ଯାତନା ପ୍ରସଙ୍ଗରେ କହିବାର ଅଧିକାର ନାହିଁ। ଛାତ୍ର କଂଗ୍ରେସ ସଭାପତି ନାରୀ ନିର୍ଯାତନା ମାମଲାରେ ଗିରଫ ହୋଇଛନ୍ତି। ଅନ୍ୟପଟେ ବିଜେପି ଅଭିଯୋଗର କଡ଼ା ଜବାବ ଦେଇଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର। ବିଜେପି ସରକାରକୁ ଗାଦିଚ୍ୟୁତ ନ କରିବା ଯାଏଁ କଂଗ୍ରେସ ଲଢ଼େଇ ଜାରି ରଖିବ ବୋଲି ଦଳ କହିଛି।
ନିର୍ଯାତନା ତ କଂଗ୍ରେସର ଦେଖିଲେ ତାଙ୍କର ଛାତ୍ର ଜନତାର ସଭାପତି କଥା, ଆଉ ଇଏ କ'ଣ କାହାକୁ କହିବେ? ସେଥିପାଇଁ କଂଗ୍ରେସ ବ୍ୟାକଫୁଟରେ ଅଛି, ନିଜର ଅସ୍ତିତ୍ୱ ନାହିଁ।
ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରଠାରୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟୟ ହୋଇପଡ଼ିଛି। ଏଣୁ କଂଗ୍ରେସ ନୀତିଗତ ନିଷ୍ପତ୍ତି ନେଇଛି, ନାରୀମାନଙ୍କୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ, ଏ ରାଜ୍ୟରେ ନାରୀଙ୍କୁ ସୁରକ୍ଷିତ ନ ରଖିବା ପର୍ଯ୍ୟନ୍ତ, ନାରୀ ନିଜକୁ ସୁରକ୍ଷିତ ନ ମଣିବା ପର୍ଯ୍ୟନ୍ତ କଂଗ୍ରେସର ଏ ଆନ୍ଦୋଳନ ଜାରି ରହିବ ଆଗାମୀ ଦିନରେ।
ମହିଳା ନିର୍ଯାତନା ରୋକିବାରେ ସରକାର ବିଫଳ ହୋଇଛନ୍ତି। ଦୁଇ ବିରୋଧୀ ସରକାରଙ୍କୁ ଏ ପ୍ରସଙ୍ଗରେ ଷଣ୍ଢୁଆସି ଆକ୍ରମଣ କରୁଥିବା ବେଳେ ଶାସକ ଦଳ ବି କଡ଼ା ଜବାବ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।